ଅନ୍ତିମ ଦିବସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ।
ବାସ୍ତବିକ ଆମର ଭାରତୀୟ ଜନତା ପାର୍ଟିର ଚିରାଚରିତ ବୈଚାରିକ ଚିନ୍ତାଧାରା ଅନୁସାରେ ଆମମାନଙ୍କର ଶକ୍ତି ପ୍ରଦର୍ଶନ ସହିତ ଆଜି ନମିନେସନ ପ୍ରଦର୍ଶନ କରୁଛୁ। ଏଥିରେ ଲୋକମାନଙ୍କର ଯେଉଁ ପ୍ରକାର ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁ ପ୍ରକାର ତାଙ୍କର ସ୍ୱଇଚ୍ଛାରେ ଆସି ଆମ ସହିତ ନମିନେସନ ଫାଇଲରେ ସହଯୋଗ କରିଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣମାନେ ଏବଂ ସମସ୍ତେ ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଏଥର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେପିର ସିଟ୍ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଦିନ 11 ଘଟିକା ସମୟରେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟ ଫରେଷ୍ଟ କଲୋନୀଠାରୁ ଏକ ସୁସଜ୍ଜିତ ଗାଡ଼ିରେ ପୂର୍ବତନ ବିଧାୟକ, ବିଜେପି ଦଳର ଟାଣୁଆ ନେତା ପଦ୍ମଚରଣ ହାଇବୁରୁ, କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ପଶ୍ଚିମ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତି, ବରିଷ୍ଠ ବିଜେପି ନେତା ବାଞ୍ଛାନିଧି ପୃଷ୍ଟି, ନବକିଶୋର ପଣ୍ଡା, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ସମର୍ଥକଙ୍କ ସହ ମେଳଣ ପଡ଼ିଆ ଅମ୍ବିକା ମନ୍ଦିର ଛକ ଦେଇ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ଯେଉଁଭଳି ଏକ ଜନସମୁଦ୍ରରେ ପରିଣତ ହେଇଛି କରଞ୍ଜିଆ ସହର, ଆମେ ଲୋକଙ୍କୁ ନ ଡାକିଲେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହଜାର ହଜାର ସଂଖ୍ୟା ସାମିଲ ହେଇଛନ୍ତି। ଏହା ମୋଦି ଲହରର ହିଁ କରିସ୍ମା ବୋଲି କୁହାଯିବ। ମୋଦିଙ୍କ ପାଇଁ ଏ ନିର୍ବାଚନ, ଆଉ ଏ ନିର୍ବାଚନରେ ଭାରତବର୍ଷର ଭାଗ୍ୟ ଭବିଷ୍ୟତ ତିଆରି ହେବାକୁ ଯାଉଛି ଏବଂ ଓଡ଼ିଶାର ମଧ୍ୟ ପରିବର୍ତ୍ତନ ହେବାକୁ ଭାଗ୍ୟ। ତେଣୁ ଆଜି ଲୋକଙ୍କର ଆଶା ଭରସା ପୁରାପୁରି ବିଜେପି ଉପରେ ଅଛି, ମୋଦିଙ୍କ ଉପରେ ଅଛି, ମୋଦି ଗ୍ୟାରେଣ୍ଟି ଉପରେ ଅଛି। ସେଥିପାଇଁ ଏ ଯେଉଁ ନାମାଙ୍କନ ପତ୍ର ଆମେ ଦାଖଲ କରିଛୁ ପଦ୍ମଚରଣ ହାଇବୁରୁ ବିଧାୟକ ପ୍ରାର୍ଥୀ ଭାବରେ।
ତେବେ ଆଜି ନାମାଙ୍କନର ଅନ୍ତିମ ଦିବସ ଥିବାରୁ ଦଳର ସମସ୍ତ ନେତାଙ୍କୁ ଦେଖିବାକୁ ମିଳିଥିଲା।
ଆଜି ହାଇବୁରୁ ଭାଇ ଯେଉଁ ତାଙ୍କର ନମିନେସନ ଫାଇଲ କରୁଛନ୍ତି, ଆଜି ଆମେ ରାଲିରେ ଆସିବା ପରେ ଆମର ଅନୁଭବ ହେଲା ଯେ ଆଗରୁ ବି ଥିଲା ଆମେ ବୁଲିବା ଭିତରେ, ଏବଂ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜଣାପଡ଼ିଲା ଯେ କରଞ୍ଜିଆ ଅଞ୍ଚଳର ଜନସାଧାରଣ ସେମାନେ ମାଇଣ୍ଡରେ ମୋଦିଜୀଙ୍କୁ ଦିଲ୍ଲୀରେ ବି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଏଠି କରିବୁ, ସାଂସଦ ବିଧାୟକକୁ ଜିତେଇବୁ, ଇଏ ମାଇଣ୍ଡ ସେଟ୍ କରିସାରିଛନ୍ତି। ଏଇ କାରଣ ପାଇଁ ଯେ ଆଜି ଯାହା କିଛି ବିକାଶ ହେଉଛି ମାନନୀୟ ମୋଦିଙ୍କ ଦ୍ୱାରା ହେଉଛି। ମୋଦି ଗ୍ୟାରେଣ୍ଟି ହିଁ ତାଙ୍କର ବିକାଶର ଚାବିକାଠି ହେଇପାରିବ, ଇଏ ତାଙ୍କର ଆସ୍ଥା ଓ ବିଶ୍ୱାସ ଜନସାଧାରଣ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।